ଯେତେବେଳେ ନବୀନ ସରକାର ଥିଲା, ସେ କୌଣସି ମହିଳାମାନକେ ବାଛ ବିଚାର ନେଇ କରୁଥିଲେ, ଧର୍ମ
ବଡ଼ କଥା କହିବି କି ଆମ ଓଡ଼ିଶାରେ ତ ଯେତେ ଲୋକ ଅଛନ୍ତି ସମସ୍ତେ ମାଗି ଖାଇବା ଲୋକ, ସେଥିପାଇଁ ବୋଲିକି ଆଜି
ସୁଭଦ୍ରା ଯୋଜନା ଫର୍ମ ବଣ୍ଟନକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ପିଟିଲେ ଯୁବକ।
ଆରମ୍ଭ ମାତ୍ର, ଆଗକୁ ଦେଖନ୍ତୁ ଆଜ୍ଞା, କେତେ କ'ଣ ଲୋକ ମରୁଛନ୍ତି, କେତେ ମାରପିଟ ହେଉଛନ୍ତି ଆଉ କେତେ ଦଳା ଚଟକା ହେଉଛନ୍ତି। ଏଇଟା ଖାଲି ଜଷ୍ଟ ଆରମ୍ଭ। ସୁଭଦ୍ରା ଯୋଜନା ଇଏ କ'ଣ କରିଛି ଆଜ୍ଞା ଲୋକମାନଙ୍କୁ ମାରିବା ପାଇଁ? ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଜାଣିଥିବେ ଆଜି କେଉଁ ବିଷୟରେ ଭିଡ଼ିଓ କରିଛି। ଆପଣମାନେ ତ ଦେଖି ଆସୁଥିବେ, ସୁଭଦ୍ରା ଯୋଜନା ପୁରା ଆପ୍ଲାଏ କରାଇବା ଆରମ୍ଭ ଚାଲିଛି ଆମ ଓଡ଼ିଶାରେ। ତ ବହୁତ ଜିଲ୍ଲାରେ ଆପଣମାନେ ଦେଖିଥିବେ। ଏଇ ଜିଲ୍ଲାରେ ଦେଖନ୍ତୁ ଆପଣ କେମିତି ଗୋଟେ ଅଙ୍ଗନବାଡ଼ି ଦିଦିକୁ କେମିତି ମାଡ଼
ସୁଭଦ୍ରା ଯୋଜନା ଫର୍ମ ବଣ୍ଟନକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ପିଟିଲେ ଯୁବକ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା।
ଏହାରି ଭିତରେ ଏକ ମହିଳା ଜଣକ ମଧ୍ୟ ଏମିତି କାନ୍ଦୁଛନ୍ତି। ସମସ୍ତଙ୍କୁ ଏ ଦୃଶ୍ୟ ଆଶ୍ଚର୍ଯ୍ୟ କରିଦେଉଛି।
ମା ଜଣକ କେମିତି କାନ୍ଦୁଛନ୍ତି, ରାସ୍ତା ମଝିରେ କାନ୍ଦୁଛନ୍ତି ଆଜ୍ଞା। ଏଇଟା ଆରମ୍ଭ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଖାଲି ଓଡ଼ିଶାବାସୀ ସମସ୍ତେ ପାଗଳ ହେଇଛନ୍ତି କି ପଇସା ପଛରେ? ଆପଣମାନେ ବୁଝୁନାହାନ୍ତି, ଯେଉଁ 50,000 ଟଙ୍କା ଦେବି ବୋଲି କହୁଛି, ସେ 5 ବର୍ଷରେ ଆଜ୍ଞା, ତାଙ୍କର ଶାସନ କାଳ ତ 5 ବର୍ଷ ରହିଛି, 5 ବର୍ଷ ଭିତରେ ଆପଣମାନଙ୍କୁ ସେ 5000 ଟଙ୍କା ଦେବ। ଆପଣମାନେ ଖାଲି ସେଇ ପଇସା ଉପରେ ମରୁଛନ୍ତି ଆଉ ଲାଇନ୍
ରୂପୀ ଏଣ୍ଡୁଅ ଦେଖବାର୍ ଲାଗି ଗଲେ ହେଲା, ଯେନ୍ତା ଟେଟଙ୍ଗା ଯେନ୍ତା ରଙ୍ଗ ଗୁରାକେ ବଦଲାସି କି ନାହିଁ, ଏ ମାନେ ହେନ୍ତା ରଙ୍ଗ ବଦଲୁବା ଲାଗି ରାହାନ୍ତ ହେଲା। ଯେନ୍ ଏ ସୁଭଦ୍ରା ଯୋଜନା ଯେନ୍ କହୁଛନ୍ ଯେ 50,000, ଏନ୍ତା କହି କହି 5 ବରଷ ବିତିଯିବା, କିନ୍ତୁ ସେ 50,000ରୁ 5 ଟଙ୍କା ପାଇବେ କି ନାହିଁ ମହିଳାମାନେ? ସେଇ ଦୃଷ୍ଟିରୁ ଆପଣମାନେ ଦେଖବାର୍ ଲାଗି ଯିବେ ହେଲେ ମାନେ ଦେଖୁନ୍, 800 ଟଙ୍କା ପଡ଼ୁଛେ। ଗୋଟେ ବର୍ଷରେ 5-5 ହଜାର ଦେବେ ହେଲେ 10,000 ହେଲା ଗୋଟେ ବର୍ଷରେ। ସେଇଟାକେ ପ୍ରତିଦିନରେ ଆପଣ ହିସାବ କରିଦେବେ ହେଲେ ଦିନକୁ ଆପଣଙ୍କର 27 ଟଙ୍କା ନା 28 ଟଙ୍କା ପଡ଼ବା। ତ ଆମେ ଯେତେବେଳେ ଗରିବ ଲୋକ ହେଇକିରି ବି ଗୋଟେ ମାନେ ବିଲରେ ଯେତେବେଳେ ଚାଷ କରୁଛୁଁ, ଖଟିଖିଆ ମଜୁରିଆ ଲୋକମାନକେ ଆମେ ଦିନକେ 200 ଟଙ୍କା ଦେଇକରି କାମ କରଉଛୁଁ, ହେଲେ ସରକାର ଦେବା ଆମକେ 27 ଟଙ୍କା। ହେଲେ ଆଲୁ କେଜି ପରେ 50 ଟଙ୍କା ହେଲାନ, ହେଲେ 27 ଟଙ୍କା ଦେଲେ ଏଇଟା କାଣା ସ୍ୱାବଲମ୍ବୀ ହେବେ ମହିଳାମାନେ?
ଖରା ବର୍ଷା କେତେ ତାତି, କିନ୍ତୁ ଏଇଟା କେତେ ଦୂର ଠିକ୍ ଆଜ୍ଞା? ଏଇଟା ଯଦି ଗୋଟେ
ସାର୍, ସକାଳ 7ଟାରେ ଆସିଛୁ ଆଉ ଖାଲି ବି ଆସିକି ସନ୍ଧ୍ୟା ଯାକ ଥିଲୁ, ଯାଇକି ପଳେଇଲୁ ସାର୍। ଆଉ ସକାଳେ ଆସିଲୁ, ଆଉ ଏଇଠି ବେଶୀ ଗଳି ଅଛି।
ବଡ଼ କଥା କହିବି କି ଆମ ଓଡ଼ିଶାରେ ତ ଯେତେ ଲୋକ ଅଛନ୍ତି ସମସ୍ତେ ମାଗି ଖାଇବା ଲୋକ, ସେଥିପାଇଁ ବୋଲିକି ଆଜି ଏମିତି ଦଳା ଚଟକା ହେଉଛନ୍ତି ଆଜ୍ଞା। ଦେଖନ୍ତୁ, ସୁଭଦ୍ରା ଯୋଜନା ଇଏ ଗୋଟେ କ'ଣ ଯୋଜନା ବାହାର କଲା ଲୋକମାନଙ୍କୁ, ଲୋକମାନେ ଖାଲି ପାଗଳ ହେଉଛନ୍ତି ଏଥିପାଇଁ କି। କାହିଁକି ଦେଖନ୍ତୁ, ଏଠି କେତେ ଲୋକ ଫର୍ମ ଆବେଦନ କରିବା ପାଇଁ ବୋଲିକି କେତେ ଲୋକ କେତେ ଦଳା ଚଟକା ହେଉଛନ୍ତି, କେତେ ମାରପିଟ ହେଉଛନ୍ତି। ଲୋକମାନଙ୍କୁ ଲାଇନରେ ଲମ୍ବିବାକୁ 2 ମାନେ ଏଇଆ ଥିଲା ଆଜ୍ଞା। ଦେଖନ୍ତୁ, ଯେଉଁ ଏରିଆରେ ଲାଇନ୍ର ସୁବିଧା, କରେଣ୍ଟର ସୁବିଧା ଅଛି, ସେମାନେ ତାଙ୍କର ଲାଇନ୍ରେ ଯାଇକି କି ଜଲ୍ଦି ଯାଇକି ତାଙ୍କର ଫର୍ମ ଫିଲ୍ଅପ୍ କରିଦେବେ। କିନ୍ତୁ ଆମମାନଙ୍କର ଆମ ଡିଷ୍ଟ୍ରିକ୍ଟ କଥା କହୁଛି ଆଜ୍ଞା, ଆମ ଡିଷ୍ଟ୍ରିକ୍ଟରେ ନା ଲାଇନ୍ ଅଛି, ନା କରେଣ୍ଟ ଅଛି, ନା ଜନସେବା ଅଛି। 3 ଦିନ 4 ଦିନ ଆଗରୁ ଯାଇକି ଲାଇନ୍ ଲମ୍ବିବାକୁ ପଡ଼ୁଛି। କିନ୍ତୁ ଏଇଟା କେତେ ଦୂର ଠିକ୍ ହେଲା ଆଜ୍ଞା? ଯଦି ଏଇଟାକୁ ପୁଣି 17 ତାରିଖ ଭିତରେ ଶେଷ ହେଇଯିବ ବୋଲିକି କହୁଛନ୍ତି, ଏଇଟା ଯଦି 2 ମାସ କି 3 ମାସ ଲଗେଇଥାନ୍ତା ହୁଏ।